ହଁ, ସାକ୍ଷାତ କରିଛି। ଆମେ ରିଲ୍ସ କରିଛୁ। ମାନେ ଛୁଆ, ମୁଁ ଆଉ ତା ମା ମିଶିକି ରିଲ୍ସ କରିଛୁ, ଆଉ ଛୁଆର ମାଆର ବି ମିଶିକି ରିଲ୍ସ କରିଛନ୍ତି। ମୋର ଆଜ୍ଞା ଅନ୍ୟ ଯୁବତୀଙ୍କ ସହିତ ଯଦି ଖରାପ ସମ୍ପର୍କ ଅଛି, ତାହେଲେ ସେ ସ୍ପଷ୍ଟ ପ୍ରମାଣ ଦିଅନ୍ତୁ। ସେ ଯେଉଁ ଦୋଷୀରେ ମୋତେ ଦଣ୍ଡିତ ଦେବେ, ମୁଁ ଦଣ୍ଡରେ ରାଜି ଅଛି, ଦଣ୍ଡିତ ହେବା ପାଇଁ ରାଜି ଅଛି। କୌଣସି ଟଙ୍କାଟିଏ ବି ମୋତେ ସେ ଯାତ୍ରା ଇଣ୍ଡଷ୍ଟ୍ରିଜରେ ଆଜିକି ମୁଁ ଛାଡ଼ିକି ଆସିବାର 9 ବର୍ଷ ହେଲାଣି ଆମର ଡିଷ୍ଟାନ୍ସ, କୌଣସି ଟଙ୍କାଟିଏ ବି ସେ ମୋତେ ପଠେଇ ନାହାନ୍ତି। ସେ ଗୋଟେ ଜାତିରେ ଏଇଆ ସେଇଆ ଏମିତି ବହୁତ ଖରାପ କଥା କହିଛି, ଯେଉଁଥିପାଇଁ ମୁଁ ଆଜି ନୀରବ ସାଜିଥିଲି। କିନ୍ତୁ ଆଜି ମୁଁ ସାମ୍ନା ହେଲି ଯେ ମୁଁ ସତ୍ୟଟା ଆଜ୍ଞା ତାର ପର୍ଦ୍ଦାଫାଶ କରିବା ପାଇଁ। ମାର୍କେଟ ବିଲ୍ଡିଂରେ ଗୋଟେ ମହଲ ଥିଲା, ସେଇଠି ସେ ମୋ ତଳେ ଦେଖା ହେଇଥିଲେ, ପୁଅ ତଳେ ଦେଖା ହେଇଥିଲେ ଆଜ୍ଞା। ଏଇଟା ଲୁଚି ଲୁଚି ହେଇ ସେ ଦେଖା ହେଇଥିଲା, କାହିଁକିନା ତାକୁ ତା ମନରେ ଏତେ ଡର ଥିଲା। ତା ମନର ଡରର ପଛର ଭୟଟା ଆଉ ଜଣେ ବୋଲି ଆପଣ ବୁଝିପାରୁଥିବେ, ସେ ନାଣ୍ଡୁ କାଳେ ଦେଖିଲେ ତାକୁ ମାରିବ, ଗାଳି କରିବ, ଇଏ କରିବ, ସେ କରିବ ବୋଲି ନିଶା ପାଣି ଦେଇକି କିମ୍ବା ନହେଲେ କିଛି ବି ତାନ୍ତ୍ରିକ ସାଧନା ହିସାବରେ ତା ମାଇଣ୍ଡଟାକୁ ଟୋଟାଲ ଇଏ କ୍ରାକ୍ କରିଦିଏ।
ପୁଅ ଯେତେବେଳେ ଆପଣଙ୍କୁ ମା
ହଁ, ଖୋଜିଲେ ଲୋକ ତାକୁ ପଚାରନ୍ତି, କୁହନ୍ତି ଇଏ ତୋ ମା ବୋଲି। ସିଏ କିଛି ନୀରବ ସାଜିଯାଏ। ଆକ୍ଚୁଆଲି ମୁଁ ନୁହେଁ, ଆପଣ ଯାଇକି ବି ଏବେ ବି ମୋ ପୁଅର ବାଇଟ୍ ନେବେ, ସେ ମନରୁ କହୁଛି। ସେ ବି ଗୋଟେ ରିଲ୍ସ ଫିଲ୍ସ କରେ, ସେ ଭଲ ଲାଗେ। ଏମିତି ଯୁକ୍ତିତର୍କ ହଉ ହଉ ତାକୁ କହିଥିଲେ, ତୋ ମା ତ ନାହିଁ, ତୋ ବାପା ଅଛି କିନ୍ତୁ ତୋ ମା ନାହିଁ। ତୋ ମା ଅନ୍ୟ ଛୋଟ ଛୁଆଟି ଅନ୍ୟ ପୁରୁଷ ସାଥିରେ, ସେ ଯାତ୍ରା ପାର୍ଟି ମାଲିକ ସାଥିରେ ଖରାପ ରିଲେସନ୍ ଅଛି। ତାକୁ ସେଇଟା ବହୁତ କଷ୍ଟ ହେଇଥିଲା। ଯେବେ ହଁ ଆଜି ହଁ କାନ୍ଦିଥିଲା ତମର ହଠାତ୍ ମୋତେ ସେ ପୁଅ କହିଲା ଯେ ମୋ ମାଆର ପରିଚୟ ମୋତେ ଦରକାର।
ପୁଅ ମାଗିଲା ପରେ ମାର
ମାଆର ପରିଚୟ। ଏବେ ଯେଉଁ ପ୍ରମାଣ ସେ କରେଇଲା ଯେ ନାଇଁ, ମୁଁ ବାହା ହେଇଛି, ମୋର ଛୁଆଟିଏ ଅଛି ବୋଲି, ମୁଁ ବହୁତ ଖୁସି ଅଛି, ସତ୍ୟତା ପ୍ରମାଣ ଆସିଛି ବୋଲି। ମୋ ଛୁଆକୁ ଏବେ ପର୍ଯ୍ୟନ୍ତ ବି କାଲିର ବୟାନ ଦେଇଛି ଯେ ମୁଁ ଗ୍ରହଣ କରିପାରିବି ନାହିଁ ଯେ ଛୁଆକୁ ଆଉ ମୋ ସ୍ୱାମୀକି ମୁଁ ନାଣ୍ଡୁ ବାବୁକୁ ଗ୍ରହଣ କରିବି। ମୁଁ ଆଜ୍ଞା ଏକ ସହମତ ଦେଉଛି, ହାତ ବି ଯୋଡ଼ି ଦେଉଛି। ଆପଣ ବି ସେଇଥିରେ ଖୁସି ରୁହନ୍ତୁ, ଆମେ ବି ଖୁସି ରହୁଛୁ। ସେ କାଗଜି ପଲେଇଥିଲା, ମାନେ ତାଙ୍କ ବାପ ଘରେ। ଯେତେବେଳେ ତାଙ୍କ ଶାଶୁ ଘରକୁ ଆସିଲେ କି ମୋ ପାଖକୁ ଆସିଲେ, କାଗଜି ସାମନ୍ତ ସିଂହାର ହେଲା। କିନ୍ତୁ ସୋନାଲି ପଣ୍ଡା କେବେ ହେଲା ମୁଁ ଆଜ୍ଞା ଜାଣିନି।
ଆଚ୍ଛା, ଏ ପଣ୍ଡା ନାମକ ସ୍ୱାମୀ କିଏ ଅଛନ୍ତି କି ଆଉ?
ଜାଣିନାହିଁ। ଯଦି ବି କେବେ ଜାଣିବାକୁ ଚାହିଁବି, ମୁଁ ଆପଣଙ୍କୁ ଜଣେଇବି। ହୋଇଥାଇପାରେ ଇଏ ଟଙ୍କା ଲୋଭରେ ତାଙ୍କ ପାଖରେ ପଡ଼ିଥାଇ ପାରନ୍ତି, ତାଙ୍କର ସୌନ୍ଦର୍ଯ୍ୟତା ପାଇଁ ବି ସେ ଟଙ୍କା ଲୋଭରେ ତାଙ୍କ ପାଖରେ ରଖିଥାଇ ପାରନ୍ତି।
ତ ସୋନାଲି ପଣ୍ଡାଙ୍କର ଏମିତି କିଛି ଭିଡ଼ିଓ କି ଫଟୋ ରହିଯାଇଛି ଯାହାଫଳରେ କି ସୋନାଲି ପଣ୍ଡା ଛାଡ଼ି ପାରୁନାହାନ୍ତି ସେ ପାର୍ଟି?
ହୋଇଥାଇପାରେ, ଯେଉଁଥିପାଇଁ ତାଙ୍କୁ ମେଣ୍ଟାଲିଟି ହାରାସମେଣ୍ଟ କରାହେଉଛି, ତାକୁ ସାଇକୋ ବନେଇ ଦିଆଯାଇଛି।
ତା ମା ତାଠୁ ଦୂରେଇ ଯାଇଛି।
ବର୍ଷେ 6 ମାସ ହେଇଥିଲା, ତା ମା ତାଠୁ ଛାଡ଼ିକି ଦୂରେଇ ଯାଇଛି।
ତ ଯିବା ପରେ ଆପଣ ଯେଉଁ କହୁଥିଲେ ବର୍ଷେ ତଳେ କଲ୍ରେ କଣ୍ଟାକ୍ଟ କରିଥିଲେ, ଆପଣ କେବେ ଡାଇରେକ୍ଟ ସାକ୍ଷାତ କରିଛନ୍ତି, କିଛି କଥାବାର୍ତ୍ତା ହେଇଛନ୍ତି?
ହଁ, ସାକ୍ଷାତ କରିଛି। ଆମେ ରିଲ୍ସ କରିଛୁ, ମାନେ ଛୁଆ, ମୁଁ ଆଉ ତା ମା ମିଶିକି ରିଲ୍ସ କରିଛୁ, ଆଉ ଛୁଆର ମାଆର ବି ମିଶିକି ରିଲ୍ସ କରିଛନ୍ତି। ଯଦି ଆପଣ ପାଇନାହାନ୍ତି, ମୁଁ ଦେଖେଇଦେବି ଭିଜୁଆଲ୍ ମାଧ୍ୟମରେ।
ସୋନାଲି ଗୋଟେ ଅଭିଯୋଗ କରିଛନ୍ତି ଯେ ଆପଣଙ୍କର ଅନ୍ୟ ଯୁବତୀଙ୍କ ସହିତ ଖରାପ ସମ୍ପର୍କ ଅଛି।
ମୋର ଆଜ୍ଞା ଅନ୍ୟ ଯୁବତୀଙ୍କ ସହିତ ଯଦି ଖରାପ ସମ୍ପର୍କ ଅଛି, ତାହେଲେ ସେ ସ୍ପଷ୍ଟ ପ୍ରମାଣ ଦିଅନ୍ତୁ। ସେ ଯେଉଁ ଦୋଷୀରେ ମୋତେ ଦଣ୍ଡିତ ଦେବେ, ମୁଁ ଦଣ୍ଡରେ ରାଜି ଅଛି, ଦଣ୍ଡିତ ହେବା ପାଇଁ ରାଜି ଅଛି।
ଆଚ୍ଛା, ଆପଣ ସେକେଣ୍ଡ ମ୍ୟାରେଜ୍ କାହିଁ କଲେନି?
ଏଥିପାଇଁ ମୁଁ ସେକେଣ୍ଡ ମ୍ୟାରେଜ୍ କଲିନି, କାଳେ ଯାହାକୁ ବି ମୁଁ ମ୍ୟାରେଜ୍ କରିବି, ସିଏ ବି ସମାଜ ଆଗରେ ବଞ୍ଚିବା ଦରକାର ନା, ସିଏ ପୁଣି ସମାଜ ଆଗରେ ଗୋଟେ ପ୍ରତିଷ୍ଠିତ ନାରୀ ହେବା ଦରକାର ନା। କାଳେ ସେ ଛୁଆକୁ ପୁଣି ତାର ମୋ ଦ୍ୱାରା ଆଉ ଗୋଟେ ଛୁଆ ଜନ୍ମ ହେବ, ଏ ଛୁଆକୁ କାଳେ ସିଏ ଅଣଆଦର କରିବ, ସେଥିପାଇଁ ମୁଁ ଆଜି ନୀରବ ସାଜି ଯାଇଛି।
ସୋନାଲି ଯାତ୍ରାରୁ ଯେଉଁ ଟଙ୍କା ପାଉଥିଲେ, ତାକୁ ଆପଣଙ୍କୁ ଦଉଥିଲେ ନା ନିଜର?
କୌଣସି ଟଙ୍କାଟିଏ ବି ମୋତେ ସେ ଯାତ୍ରା ଇଣ୍ଡଷ୍ଟ୍ରିଜରେ ଆଜିକି ମୁଁ ଛାଡ଼ିକି ଆସିବାର 9 ବର୍ଷ ହେଲାଣି ଆମର ଡିଷ୍ଟାନ୍ସ, କୌଣସି ଟଙ୍କାଟିଏ ବି ସେ ମୋତେ ପଠେଇ ନାହାନ୍ତି।
ତ ଭାଇ, 9 ବର୍ଷ ହେଲା ଡିଷ୍ଟର୍ବାନ୍ସ ହେଲାଣି, ତ ଆଜି କ'ଣ ପାଇଁ ସାମ୍ନାକୁ ଆସିଲା? ଆଗକୁ କ'ଣ ପାଇଁ ଆସୁନଥିଲା?
ବଦନାମ ଏଥିପାଇଁ ସେ ମୋତେ କରିଦେଇଥିଲା, ମୁଁ ତାର ଖୁସି ଚାହିଁଥିଲି ବୋଲି ନୀରବ ସାଜିଥିଲି। ଯେତେବେଳେ ମୁଁ ଦେଖୁଛି ମୋ ଆଗରେ ହେଉ କି ଅନ୍ୟମାନଙ୍କ ମାଧ୍ୟମରେ ହେଉ କି ମୋ ଏରିଆ ଲୋକ ଯାଇଥାଇପାର ଯାଉଛନ୍ତି କି ତାଙ୍କ ଆଗରେ ସେ ସ୍ପଷ୍ଟ ପ୍ରମାଣିତ କରାଉଛି ଯେ ତାର ଲେବୁଲ୍ କ'ଣ, ଔକାତ କ'ଣ। ଆଉ ମୋ ଜାତି କଥାକୁ ବି ନେଇକି ସେ ଉଠେଇଛି, ଜାତି ପ୍ରଥା କଥାକୁ ନେଇକି ଉଠେଇଛି ସେ ଗୋଟେ ଜାତିରେ ଏଇଆ ସେଇଆ ଏମିତି ବହୁତ ଖରାପ କଥା କହିଛି, ଯେଉଁଥିପାଇଁ ମୁଁ ଆଜି ନୀରବ ସାଜିଥିଲି। କିନ୍ତୁ ଆଜି ମୁଁ ସାମ୍ନା ହେଲି ଯେ ମୁଁ ସତ୍ୟଟା ଆଜ୍ଞା ତାର ପର୍ଦ୍ଦାଫାଶ କରିବା ପାଇଁ।
ଭାଇ, ଗୋଟେ ଶୁଣିବାକୁ ମିଳିଛି, ଆପଣ ଏକ୍ସପ୍ଲାନେଡ଼ରେ ଆପଣ ପୁଅ ଆଉ ଆପଣଙ୍କ ସହିତ ସୋନାଲି ପଣ୍ଡା ଲୁଚି ଲୁଚି ଦେଖା କରିବାକୁ ଯାଆନ୍ତି, ଏଇଟା ସତ ନା ମିଛ?
ଏସ୍ପ୍ଲାନେଡ଼ ନଥିଲା ସେଇଟା, ମାର୍କେଟ ବିଲ୍ଡିଂର ଗୋଟେ ମହଲ ଥିଲା। ସେଇଠି ସେ ମୋ ତଲେ ଦେଖା ହେଇଥିଲେ, ପୁଅ ତଲେ ଦେଖା ହେଇଥିଲେ ଆଜ୍ଞା। ଏଇଟା ଲୁଚି ଲୁଚି ହିଁ ସେ ଦେଖା ହେଇଥିଲା, କାହିଁକିନା ତାକୁ ତା ମନରେ ଏତେ ଡର ଥିଲା। ତା ମନର ଡରର ପଛର ଭୟଟା ଆଉ ଜଣେ ବୋଲି ଆପଣ ବୁଝିପାରୁଥିବେ, ସେ ନାଣ୍ଡୁ ବାବୁ କାଳେ ଦେଖିଲେ ତାକୁ ମାରିବ, ଗାଳି କରିବ, ଇଏ କରିବ, ସେ କରିବ ବୋଲି। ସିଏ ଯେତେବେଳେ ମୋ ଥିଲେ ଦେଖା କରିବାକୁ ଆସିଥିଲା କି ମୋ ପୁଅକୁ ଦେଖା କରିବାକୁ ଆସିଥିଲା, ଯିବା ପରେ ତାକୁ ଅତ୍ୟାଚାର କରାଯାଇଥିଲା।
ତ ଭାଇ, ଜଣେ ସ୍ୱାମୀକି ତା ସ୍ତ୍ରୀ ଦେଖା କରିବାକୁ ଆସିବ, କିନ୍ତୁ ଅନ୍ୟ ଲୋକଙ୍କ ଇଶାରାରେ, ଏଇଟା କ'ଣ ଠିକ୍?
ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ଭୁଲ। କିନ୍ତୁ ତାକୁ ମୁଁ ଯେତିକି କଥାରୁ ବୟାନରୁ ବୁଝେ, ସିଏ ପ୍ରତି 10 ମିନିଟରେ, ପ୍ରତି 5 ମିନିଟରେ, ଅଧଘଣ୍ଟାରେ ମାନେ ମାଇଣ୍ଡ ଚେଞ୍ଜ କରେ, କଥାବାର୍ତ୍ତା ପରିବର୍ତ୍ତନ କରେ। ତାକୁ ଆଜ୍ଞା ନିଶା ପାଣି ଦେଇକି କିମ୍ବା ନହେଲେ କିଛି ବି ତାନ୍ତ୍ରିକ ସାଧନା ହିସାବରେ ତା ମାଇଣ୍ଡଟାକୁ ଟୋଟାଲ ଇଏ କ୍ରାକ୍ କରିଦେଇଛନ୍ତି।
ପୁଅ ଯେତେବେଳେ ଆପଣଙ୍କୁ ମା କଥା ପଚାରେ, ଆପଣ ତାକୁ କ'ଣ କହିକି ବୁଝାନ୍ତି?
ମୁଁ ପୁଅ ପାଖରେ ଯେତିକି ମୁଁ ତ ମାନେ ଯାଏ ଯେତିକି ସମୟ, ସେ ଆମ ବାପା ମାଆଙ୍କ ଠାରୁ ଏତେ ସ୍ନେହ ମମତା ପାଇଯାଇଛି। ଦୀର୍ଘ 2 ବର୍ଷ ମାନେ 2 ବର୍ଷ ହେଇଥିଲା, ମୁଁ ସେ ମାଆକୁ ସେତେ ଇମ୍ପୋର୍ଟାଣ୍ଟ ଦିଏ ନାହିଁ। କିନ୍ତୁ ସେ ମାଆର ସ୍ନେହ ମମତା ମୋ ମା ବାପାଙ୍କଠୁ ସେ ପାଇଛି।
ମାକୁ ଖୋଜେ?
ହଁ, ଖୋଜିଲେ ଲୋକ ତାକୁ ପଚାରନ୍ତି, କୁହନ୍ତି ଇଏ ତୋ ମା ବୋଲି। ସିଏ କିଛି ନୀରବ ସାଜିଯାଏ।
ଆପଣଙ୍କୁ ସେ ପଚାରିନି? ସେ ପଚାରିନି କେବେ ଯେ ମୋ ଜନ୍ମ କଲା ମା କୁଆଡ଼େ ଗଲା?
ହଁ, ମୋତେ ପଚାରିଛି। ହଁ, ମୋତେ ପଚାରିଛି।
ଆପଣ କ'ଣ କହିଲେ?
ପ୍ରାୟ ସେ 5-7 ବର୍ଷ ତଳେ ପଚାରିଥିଲା। 2 ବର୍ଷ ତଳେ ତ ସୋନାଲି ଦେଖା ହେଇଥିଲା, ତାପରେ ଦୁଇ ଜଣ ମିଶି ଭିଡ଼ିଓ କରିଥିଲେ।
ଆଚ୍ଛା, ଗୋଟେ ରିଲ୍ସଟେ କରିଥିଲେ ଆପଣଙ୍କ ପୁଅ।
ଅଛି ସେ ଭିଡ଼ିଓ।
ସେ ରିଲ୍ସଟାରେ ସେ କ'ଣ କହିଥିଲା ଆଉ ସେ କଥା ସେ ମନରୁ କହିଥିଲେ ନା ଆପଣ ତାଙ୍କୁ କହିଥିଲେ କହିବା ପାଇଁ?
ନା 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 ନାଇଁ, ଆକ୍ଚୁଆଲି ମୁଁ ନୁହେଁ, ଆପଣ ଯାଇକି ବି ଏବେ ବି ମୋ ପୁଅର ବାଇଟ୍ ନେବେ, ସେ ମନରୁ କହୁଛି। ସେ ବି ଗୋଟେ ରିଲ୍ସ ଫିଲ୍ସ କରେ, ସେ ଭଲ ଲାଗେ। ସେ ନିଜ ମନ ଭିତରୁ କ'ଣ ଆସେ, ମାନେ ମ୍ୟାଚୁରିଟି, ଅନମ୍ୟାଚୁରିଟି ଛୁଆ ନାହିଁ, ବହୁତ କମ୍ ଏଜ୍ରେ କିନ୍ତୁ ସେ ଦୁନିଆ ବିଷୟରେ ସବୁ ଜାଣିସାରିଲାଣି। ବୋଧେ ଭଗବାନଙ୍କର ଅବଦାନ ଥାଇପାରେ ତା ପ୍ରତି, କ'ଣ ମୁଁ ଜାଣିନି, କିନ୍ତୁ କମ୍ ଏଜ୍ରୁ ସେ ବୁଝିପାରିଯାଏ ଯେ ମୋ ବାପାର ସିଚୁଏସନ୍ କ'ଣ, ମୋ ପରିବାରର ସିଚୁଏସନ୍ କ'ଣ। ସେ ସବୁକିଛି କମ୍ ଏଜ୍ରୁ ବୁଝିଯାଏ ଆଉ ନିଜ 6 କ୍ଲାସ୍ ହେଲା।
କୋଉ କ୍ଲାସ୍ରେ ପାଠ ପଢ଼ୁଛି? ସ୍କୁଲ ଯାଉଛି?
ହଁ।
ସ୍କୁଲରେ ସାଙ୍ଗମାନେ ଯେତେବେଳେ ପଚାରୁଛନ୍ତି ତୋ ମମି କୁଆଡ଼େ ଗଲେ, କାହାନ୍ତି, କ'ଣ ତୋ ମା ବାପାଙ୍କର ଏତେ କଥା ଚାଲିଛି, ପୁଅ କ'ଣ ଆନ୍ସର୍ ଦିଏ? ପୁଅ କେମିତି ଫିଲ୍?
ନାଇଁ, ଆଜି ସାମ୍ନା କରିବାକୁ ଏଥିପାଇଁ ଆସିଲି, କିଛି ସାଙ୍ଗସାଥିମାନେ ତାକୁ ଦୀର୍ଘ 10 ଦିନ ତଳେ କି 15 ଦିନ ତଳେ ତାକୁ କୋଶ୍ଚିନ୍ କରିଥିଲେ ଯେ ଏମିତି ଯୁକ୍ତିତର୍କ ହଉ ହଉ ତାକୁ କହିଥିଲେ, ତୋ ମା ତ ନାହିଁ, ତୋ ବାପା ଅଛି କିନ୍ତୁ ତୋ ମା ନାହିଁ, ତୋ ମା ଅନ୍ୟ ଛୋଟ ଛୁଆଟିଏ ଅନ୍ୟ ପୁରୁଷ ସାଥିରେ, ସେ ଯାତ୍ରା ପାର୍ଟି ମାଲିକ ସାଥିରେ ଖରାପ ରିଲେସନ୍ ଅଛି। ତାକୁ ସେଇଟା ବହୁତ କଷ୍ଟ ହେଇଥିଲା। ଯେବେ ହଁ ଆଜି ହଁ, କାନ୍ଦିଥିଲା।
ରିଆକ୍ଟ କଲା, କାନ୍ଦିଲା, କ'ଣ?
ଯେବେ ଆପଣମାନେ ଆମ ଅଞ୍ଚଳକୁ ତ ଯାଇଥିଲେ ବିଗତ କିଛି ଦିନ ପୂର୍ବରୁ, ବୁଝିହେଲା, ସେଇ ସମୟରେ ମୁଁ ବି ଯାଇଥିଲି। ଆମ ଯାତ୍ରା ସେଇଟା, ଆମ ପର୍ବ ସେଇଟା, ବହୁତ ବଡ଼ ପର୍ବ। ସେଇ ସମୟରେ ହଠାତ୍ ମୋତେ ପୁଅ କହିଲା ଯେ ମୋ ମାଆର ପରିଚୟ ମୋତେ ଦରକାର।
ପୁଅ ମାଗିଲା ମାର?
ମାଆର ପରିଚୟ।
ଆପଣଙ୍କୁ?
ହଁ, ମୋତେ କହିଲା।
କ'ଣ କହିଲେ ଆପଣ?
ଯେଉଁ ସମାଜ ଆଗରେ ଯେଉଁ ତାକୁ ନିନ୍ଦା କରାଗଲା କି ତା ଛୋଟ ଛୋଟ ସାଙ୍ଗସାଥି ହେଲେ ବି ତାକୁ ଯେଉଁ କଷ୍ଟ ଦେଇଛନ୍ତି, ସିଏ କହିଲା ଯେ ମୋ ସମାଜ ଆଗରେ ମୋ ମାଆର ପରିଚୟ ଦରକାର। ମୁଁ ବାଧ୍ୟତାରେ ଆଜ୍ଞା ନୀରବ ସାଜିଥିଲି ଯେଉଁ ଜିନିଷ ପାଇଁ, କିନ୍ତୁ ସେଇଟା ମୋ ସାମ୍ନାକୁ ଆସିକି ପରିପ୍ରକାଶ କରେଇଦେଲି ଯେ ସମାଜ ଆଗରେ ଜଣେଇଦେଲି ଯେ ସୋନାଲି ମିଥ୍ୟା କହୁଥିଲେ। ସତ୍ୟତା ପାଇବା ପାଇଁ ମୁଁ ଆଜି ସାମ୍ନାକୁ ଆସିଲି କି ମୋ ପରିବାର ସାମ୍ନାକୁ ଆସିଲି। ତାପରେ ସୋନାଲି 5 ବର୍ଷ ପୂର୍ବେ କହିଥିଲେ ମୁଁ ବାହା ହେଇନାହିଁ, କିନ୍ତୁ ଦୀର୍ଘ 13 ବର୍ଷ 12 ବର୍ଷ ପୂର୍ବରୁ ଆମର ବାହାଘର ସରିଛି। ସେତିକିବେଳୁ ଛୁଆକୁ 6 ବର୍ଷ ହେଇସାରିଛି, ବୁଝିପାରୁଛନ୍ତି ତ? ଏବେ ଯେଉଁ ପ୍ରମାଣ ସିଏ କରେଇଲା ଯେ ନାଇଁ, ମୁଁ ବାହା ହେଇଛି, ମୋର ଛୁଆଟିଏ ଅଛି ବୋଲି, ମୁଁ ବହୁତ ଖୁସି ଅଛି, ସତ୍ୟତା ପ୍ରମାଣ ଆସିଛି ବୋଲି।
ଭାଇ, ଗାଁ ପାଖରେ ଧର ପାଟି ପଡ଼ିଛି, ପୁଅ କେବେ କହିଛି କି ମା ପାଇଁ ମାକୁ ଦେଖା କରିବା ପାଇଁ ଯିବା ବୋଲି?
ମତେ ମମି ପାଖକୁ ନେଇକି ଚାଲ ମାକୁ ଦେଖା କରିବି।
ପ୍ରଥମ ବର୍ଷ ଯେତେବେଳେ ପଡ଼ିଥିଲା, ଛୁଆଟିଏ ହେଇଥିଲା, ସେତିକିବେଳେ ବର୍ଷକର ହେଇଥିଲା, 2 ବର୍ଷ, 2 ବର୍ଷର ହେଇଥିଲା, 2 ବର୍ଷର ହେଇଥିଲା। ସେତିକିବେଳୁ ମୋ ପରିବାର ଲୋକ ନେଇକି ତାକୁ ଦେଖା କରାଇଥିଲେ। 2 ବର୍ଷର ଛୁଆ ସେତିକିବେଳେ ହେତୁ ଆସିନଥିବ, କିନ୍ତୁ ତାକୁ ଦେଖା କରାଇଥିଲେ। ସେ କାନ୍ଦିଥିଲା, ସୋନାଲି କାନ୍ଦିଥିଲା। ତାର ବି ତା ଛୁଆ ପ୍ରତି ଦୁର୍ବଳତା ଅଛି, କିନ୍ତୁ ଯଦି ସମାଜ ଆଗରେ ସିଏ ମୋତେ ଆକ୍ସେପ୍ଟ କରୁନାହିଁ କି ମୋ ଛୁଆକୁ ଏବେ ପର୍ଯ୍ୟନ୍ତ ବି କାଲିର ବୟାନ ଦେଇଛି ଯେ ମୁଁ ଗ୍ରହଣ କରିପାରିବି ନାହିଁ ଯେ ଛୁଆକୁ ଆଉ ମୋ ସ୍ୱାମୀକି, ମୁଁ ନାଣ୍ଡୁ ବାବୁଙ୍କୁ ଗ୍ରହଣ କରିବି। ମୁଁ ଆଜ୍ଞା ଏକ ସହମତ ଦେଉଛି, ହାତ ବି ଯୋଡ଼ି ଦେଉଛି। ଆପଣ ବି ସେଇଥିରେ ଖୁସି ରୁହନ୍ତୁ, ଆମେ ବି ଖୁସି ରହୁଛୁ, କିନ୍ତୁ ଆମ ଜୀବନରେ ଆସିକି ଆଉ ଏସବୁ ଦୁଃଖ ଯନ୍ତ୍ରଣା ଦିଅନ୍ତୁନି କି ସମାଜ ଆଗରେ ଆମକୁ ଆଉ ନିନ୍ଦା କରନ୍ତୁ।
ଜଗନ୍ନାଥ ଛାଡ଼ପତ୍ର ଦେଇଦେଲେ କ'ଣ ଅସୁବିଧା ହେବ?
ଛାଡ଼ପତ୍ର ତାଙ୍କ ସାଇଡ଼ରୁ ସେ ଦେଇଦିଅନ୍ତୁ। ଯେତେବେଳେ ମୁଁ ବାରମ୍ବାର ତାଙ୍କୁ ଛାଡ଼ପତ୍ର ମାଗିଛି, ସିଏ ମୋତେ ବୟାନ ରଖିଛନ୍ତି ଯେ ମୁଁ ତୁମକୁ କ'ଣ କୋର୍ଟ ମ୍ୟାରେଜ୍ କରିଛି? ମୁଁ ତୁମକୁ କ'ଣ କୋର୍ଟ ମ୍ୟାରେଜ୍ କରିଛି? ମୁଁ ତୁମକୁ ମନ୍ଦିରରେ ମ୍ୟାରେଜ୍ କରିଛି, ଛାଡ଼ପତ୍ର ଦେବି କେମିତି?
ଅଗ୍ନିକୁ ସାକ୍ଷୀ ରଖିଛ?
ନିଶ୍ଚିତ ଆଜ୍ଞା, ଯେମିତି ନୀତି ନିୟମ ଅନୁସାରେ ବାହାଘର ହେବା କଥା ହେଇଛି।
ତ ଭାଇ, ବାହାଘର ପୂର୍ବରୁ ଏ ଯେଉଁ ସୋନାଲି ପଣ୍ଡାଙ୍କ ପୂର୍ବ ନାଁ କ'ଣ ଥିଲା, ଗୋଟେ ଚର୍ଚ୍ଚା ହେଉଛି?
ସେ କାଗଜି ପଲେଇ ଥିଲା, ମାନେ ତାଙ୍କ ବାପ ଘରେ। ଯେତେବେଳେ ତାଙ୍କ ଶାଶୁ ଘରକୁ ଆସିଲେ କି ମୋ ପାଖକୁ ଆସିଲେ, କାଗଜି ସାମନ୍ତସିଂହାର ହେଲା। କିନ୍ତୁ ସୋନାଲି ପଣ୍ଡା କେବେ ହେଲା ମୁଁ ଆଜ୍ଞା ଜାଣିନି।
ଆଚ୍ଛା, ଏ ପଣ୍ଡା ନାମକ ସ୍ୱାମୀ କିଏ ଅଛନ୍ତି କି ଆଉ?
ଜାଣିନାହିଁ। ଯଦି ବି କେବେ ଜାଣିବାକୁ ଚାହିଁବି, ମୁଁ ଆପଣଙ୍କୁ ଜଣେଇବି।
ଆପଣ କେବେ ପଚାରିଛନ୍ତି କି କ'ଣ ପାଇଁ କାଗଜରୁ ହେଲେ ସୋନାଲି ପଣ୍ଡା ବୋଲି?
କଥାବାର୍ତ୍ତା ହେଲା ବେଳେ କେବେ?
ପଚାରିଛି ଏମିତି।
ଆନ୍ସର ପାଇଛନ୍ତି?
ସୋନାଲି ପଚାରିଛି, ଠିକ୍ ଅଛି। ସୋନାଲି ପଣ୍ଡା ମୁଁ ତ ଦେଖିନଥିଲି, ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖିଲି। ତାପରେ ଏତେ ବି ତାର ମୋର ଡିଷ୍ଟାନ୍ସ 2 ବର୍ଷ, ଏବେ 2 ବର୍ଷ ପୂର୍ବ ପରେ ମୁଁ ଦେଖିଲି, ମାନେ ରିଲ୍ସ ଆମେ କରିଥିଲୁ, ତାପରେ ମୁଁ ଦେଖିଲି ଯେ ସୋନାଲି କାଗଜି ସୋନାଲି ପଣ୍ଡା ମାଧ୍ୟମରେ ଇନଷ୍ଟା ଆଇଡ଼ି ଚଲାଉଛି ଆଉ ପୋଷ୍ଟରରେ ନାଁ ଲେଖା ହେଉଛି। ମୁଁ ଆଶ୍ଚର୍ଯ୍ୟ ହେଇଥିଲା। ତା ଭିତରେ ମୋର ବି କିଛି କଥାବାର୍ତ୍ତା ନଥିଲା।
ଆପଣଙ୍କୁ କେବେ କହିଛନ୍ତି କି ଏମିତି ନାଁ ପରିବର୍ତ୍ତନ କରିବାକୁ? ବାହାଘର ପରେ କେବେ କହିଛନ୍ତି ନାଁ ପରିବର୍ତ୍ତନ କରିବ ବୋଲି?
ନା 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 ନା, ସେମିତି କେବେ ବି ହେଇନି। କାଗଜି ସାମନ୍ତସିଂହାର ତ ମୋ ଆଇଡ଼ିରେ ଅଛି ନା, ଥୋଡ଼ି ତାକୁ କ'ଣ ଖରାପ ଲାଗୁଥିବ?
ଆଚ୍ଛା ଭାଇ, ଆପଣଙ୍କ ସ୍ତ୍ରୀ ଦେଖିବାକୁ ବହୁତ ସୁନ୍ଦର, ଆପଣଙ୍କ ସ୍ତ୍ରୀ ପାଖେ ସୌନ୍ଦର୍ଯ୍ୟତା ଅଛି, ନାଣ୍ଡୁ ବାବୁଙ୍କ ପାଖେ ଟଙ୍କା ଅଛି। ତ କିଏ କାହା ପାଇଁ, ମାନେ ସିଏ ଟଙ୍କା ପାଇଁ ନାଣ୍ଡୁ ବାବୁଙ୍କ ପାଖେ ପଡ଼ିଛନ୍ତି ନା ନାଣ୍ଡୁ ବାବୁ ତାଙ୍କୁ ଉପଭୋଗ କରିବା ପାଇଁ ବା କୌଣସି ସ୍ୱାର୍ଥ ଦୃଷ୍ଟିରୁ ତାଙ୍କ ପାଖରୁ ଛାଡ଼ୁନାହାନ୍ତି?
ଦୁଇ ଜଣଙ୍କ ଭିତରେ ବି ଅଛି। ହୋଇଥାଇପାରେ ଇଏ ଟଙ୍କା ଲୋଭରେ ତାଙ୍କ ପାଖରେ ପଡ଼ିଥାଇ ପାରନ୍ତି, ତାଙ୍କର ସୌନ୍ଦର୍ଯ୍ୟତା ପାଇଁ ବି ସେ ଟଙ୍କା ଲୋଭରେ ତାଙ୍କ ପାଖରେ ରଖିଥାଇ ପାରନ୍ତି।
ତ ସୋନାଲି ପଣ୍ଡାଙ୍କର ଏମିତି କିଛି ଭିଡ଼ିଓ କି ଫଟୋ ରହିଯାଇଛି ଯାହାଫଳରେ କି ସୋନାଲି ପଣ୍ଡା ଛାଡ଼ି ପାରୁନାହାନ୍ତି ସେ ପାର୍ଟି?
ବହୁତ ବଡ଼ ପ୍ରଶ୍ନ।
ହୋଇଥାଇପାରେ, ଯେଉଁଥିପାଇଁ ତାଙ୍କୁ ମେଣ୍ଟାଲିଟି ହାରାସମେଣ୍ଟ କରାହେଉଛି, ତାକୁ ସାଇକୋ ବନେଇ ଦିଆଯାଇଛି। ଯଦି ବି ସିଏ କିଛି ମୋ ସପକ୍ଷରେ ବାଇଟ୍ ଦେଉଛି, ତାକୁ ମେଣ୍ଟାଲିଟି ହାରାସମେଣ୍ଟ କରାହେଉଛି। ସିକ୍ରେଟ୍ କିଛି ଥାଇପାରେ।
ଭିଡ଼ିଓ ଫଟୋ କିଛି ଏମିତି କିଛି ରହିଛି ତାହେଲେ?
ଥିବ।
ଅନିଲ।
ଆଚ୍ଛା।
କି ଅନ୍ୟାନ୍ୟ କଥା କିଛି କାହାଣୀ ଥିବ ତା ଭିତରେ ରହସ୍ୟ।
ଭାଇ, ଯେମିତି ଚର୍ଚ୍ଚା ହେଉଛି ଯେ ନାଣ୍ଡୁ ବାବୁଙ୍କର ସୋନାଲିଙ୍କ ସହିତ କିଛି ଦୈହିକ ସମ୍ପର୍କ ଅଛି, ଆପଣ କେତେ ଦୂର ଏଟାକୁ ମାନୁଛନ୍ତି?
ମୁଁ ଆଜ୍ଞା ସ୍ପଷ୍ଟ ଭାବରେ ତ ପ୍ରମାଣିତ ଆଗରୁ କରିଛି, ଏବେ ବି କରୁଛି।
କ'ଣ ପ୍ରମାଣ ରଖିଛନ୍ତି? ଫଟୋ?
ଯଦି ନ ନା ନା, ମୋ ପାଖରେ କିଛି ପ୍ରମାଣ ନାହିଁ, କିନ୍ତୁ ସାରା ଯାତ୍ରା ଇଣ୍ଡଷ୍ଟ୍ରିଜ୍ ଜାଣିଛି ସୋନାଲି ନାଣ୍ଡୁର କ'ଣ, ନାଣ୍ଡୁ ସୋନାଲିର କ'ଣ।
ଆମେ ଜାଣିଛୁ ବାପ ଆଉ ଝିଅ ବୋଲିକା।
ଆଜ୍ଞା, ବାପ ଝିଅ ନାଁକୁ ନେଇକି କାହିଁକି କଳଙ୍କିତ କରୁଛନ୍ତି ସମାଜରେ, ବାପ ଝିଅକୁ ଆଖ୍ୟା ଦେଉଛନ୍ତି?
ଆମେ କହୁନୁ ଆଜ୍ଞା, ସିଏ କହିଛନ୍ତି, ସିଏ ମୋତେ ବାପ।
ନା ନା, ମୁଁ ମିଡ଼ିଆ କହୁଛି।
ଆଜ୍ଞା।
ମୁଁ ମିଡ଼ିଆ ମାଧ୍ୟମରେ ଜଣାଉଛି।
ଆଜ୍ଞା, ହଁ।
ଆଜ୍ଞା, ବାପ ଝିଅର ନାଁକୁ କାହିଁକି ଆପଣ କଳଙ୍କିତ କରୁଛନ୍ତି? ଆପଣ କ'ଣ ଆପଣଙ୍କ ଭିତରେ ଏବେ ବି ଆପଣ ଯଦି ମିଡ଼ିଆରେ ବାଜିଲାଣି, ଆପଣଙ୍କ ଭିତରଟା ହିଁ କ'ଣ ଦରଦ ହେଉଥିବ ସେଇଟା ଆପଣ ବୁଝିପାରୁଥିବେ। ମୁଁ ଗୋଟେ ବାପ ଝିଅର ଆଖ୍ୟା ଦେଇ କେଡ଼େ ବଡ଼ ଭୁଲ କରିଛି, ଆଉ ଆର ନିଶ୍ଚିତ ହିଁ ଆପଣ ପ୍ରାୟଶ୍ଚିତ ହିଁ ନିଶ୍ଚିତ ହିଁ ଦଣ୍ଡ ପାଇବେ।
ଭାଇ, କୌଣସି ଗୋଟେ ଛାଡ଼ପତ୍ର ହେଲେ କି କ'ଣ ହେଲେ, ଯଦି ସ୍ୱାମୀକୁ ସ୍ତ୍ରୀ ମାନେ ଆଲିମନି ମାଗନ୍ତି, ପଇସା ମାଗନ୍ତି ଭରଣ ପୋଷଣ ପାଇଁ ପିଲାର, ସ୍ତ୍ରୀ ତ ଚାକିରି ବହୁତ ମୋଟା ଅଙ୍କ ଦରମା ପାଉଛି, ଯାତ୍ରାରେ ନାଁ ଫାଁ କମେଇଛି।
ମୋର ଆଜ୍ଞା
ଛାଡ଼ପତ୍ର ଦେଇକି ପୁଅର ଭରଣ ପୋଷଣ ପାଇଁ ଆପଣ ଟଙ୍କା ମାଗୁନାହାନ୍ତି, କ'ଣ ଅସୁବିଧା ହେଉଛି?
ନାଇଁ ଆଜ୍ଞା, ମୁଁ ଟଙ୍କା ଲୋଭୀ ନୁହେଁ। ଯଦି ମୁଁ ଟଙ୍କା ଲୋଭୀ ହେଇଥାନ୍ତି, ତାହେଲେ ମୁଁ ଆଜ୍ଞା କାହିଁ ଯାତ୍ରା ପାର୍ଟିରେ ତାକୁ ଛାଡ଼ିଥାନ୍ତି? ତାର ତ ଯାତ୍ରା ବୟସରେ ମୁଁ ଅୟସ କରିଥାନ୍ତି, ତାର ଯାତ୍ରା ପଇସାରେ ମୁଁ ଅୟସ କରିଥାନ୍ତି। ମୋ ନିଜ ସ୍ୱାଭିମାନ ପ୍ରତି ଆଞ୍ଚ ଆସିଛି, ମୋ ସମ୍ମାନ ପ୍ରତି ଆଞ୍ଚ ଆସିଛି, ମୋ ପରିବାର ପ୍ରତି ବି ଆଞ୍ଚ ଆସିଛି, ଯେଉଁଥିପାଇଁ ମୁଁ ଆଜି ଟଙ୍କାର ଲୋଭୀ ନୁହେଁ ଆଜ୍ଞା। ସେଥିପାଇଁ ଆପଣ ଯଦି ବି ଭୁଲ ମାଧ୍ୟମ, ସିଏ ବି ମିଡ଼ିଆ ମାଧ୍ୟମରେ କହିଛି, ଏ ଯେଉଁ ଟଙ୍କାର ପ୍ରଲୋଭନରେ ମୋତେ ନେଇକି ସିଏ ଯାତ୍ରା ପାର୍ଟିରେ ରଖିଥିଲା, କିନ୍ତୁ ମୁଁ ଆଜ୍ଞା ଟଙ୍କାଟିଏ ବି ତାଠୁ ଆଣିନି କି ଏପର୍ଯ୍ୟନ୍ତ ବି ତାକୁ ଟଙ୍କାଟିଏ ବି ମୁଁ ମାଗିନି। ମୋ ଛୁଆର ଖାଇବା ପାଇଁ, ପିଇବା ପାଇଁ, ଲଗେଇବା ପାଇଁ, ପିନ୍ଧିବା ପାଇଁ ବି ମୁଁ ତା ପାଖରେ ଟଙ୍କାଟିଏ ବି ମାଗିନି।
ଆଚ୍ଛା, ନାଣ୍ଡୁ।